ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ଦେଖନ୍ତୁ, ରାଶି ଚକ୍ରର ଶେଷ ରାଶିଟି ହେଉଛି ଆପଣଙ୍କର ମୀନ ରାଶି। ତ ମୀନ ରାଶିର ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ, ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଗୁରୁ ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଯାହାକି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ଆପଣଙ୍କର ପ୍ରଥମ ଅଦ୍ଭୁତ ଘଟଣା ଯାହାକି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ, ସେଲ୍ଫର ଗୃହ, ନିଜର ଗୃହ ବୋଲି ମାନାଯାଏ, ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଶନିଙ୍କର ସାଢ଼େସାତି ମଧ୍ୟ ଦ୍ୱିତୀୟ ଚରଣ ଚାଲିଅଛି ଏବଂ ଆପଣଙ୍କ ରାଶିର ଅଧିପତି ଗୁରୁ ବୃହସ୍ପତି ଏବେ ଉଚ୍ଚସ୍ଥ ହୋଇକି 2 ଜୁନକୁ ପଞ୍ଚମ ଗୃହକୁ ପ୍ରବେଶ କରିଛନ୍ତି। ତ ଏଠି ଶନି ପାପ କାତ୍ରୀରେ ଅବସ୍ଥାନ କରିଛନ୍ତି। ଗୋଟେ ସାଇଡ଼୍ରେ ରାହୁ ଅଛନ୍ତି, ଗୋଟେ ସାଇଡ଼୍ରେ ଶନି ଅଛନ୍ତି। ଠିକ୍ ଅଛି, ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଏଇଠି ଦେଖାଦେଉଛି ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ଆପଣ ଯଦି ବାହାରକୁ କୁଆଡ଼େ ଯାଉଛନ୍ତି, କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବାକି ସେମିତି କିଛି ବଡ଼ ସମସ୍ୟା ନାହିଁ ଯାହାକି ଆପଣ ହଇରାଣ ପଡ଼ିବେ। ଯେହେତୁ ପାପକାତ୍ରୀ ପ୍ରଥମ ଗୃହ ହେଇଛି, ତେଣୁ ସ୍ୱାସ୍ଥ୍ୟ ଖାଲି ଆପଣଙ୍କର ଅଯଥା ଟେନସନ୍ ଆସିପାରେ, ଅଯଥାରେ ଆପଣ ଭାବିପାରନ୍ତି, କାହିଁକିନା ଶନି ମଧ୍ୟ ଚନ୍ଦ୍ରମାଙ୍କ ଉପରେ ଅଛନ୍ତି। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା ଅଟନ୍ତି। ତେଣୁ ଆପଣଙ୍କ ମନରେ ଭାବନାରେ ଓଭର ଥିଙ୍କିଂ ଆସିବ। ଆପଣ ଭାବିବେ, ଆପଣଙ୍କୁ ଥକାପଣ ଲାଗିବ, ଆପଣଙ୍କର ମାଇଗ୍ରେନ୍, ମୁଣ୍ଡ ବିନ୍ଧାର ସମସ୍ୟା ମଧ୍ୟ ହେଇପାରେ। କେଉଁଥିପାଇଁ? ଅଯଥା କଥା ପାଇଁ, ଆପଣଙ୍କ ମନ ପାଇଁ। ତ ମନକୁ ଶାନ୍ତ ରଖନ୍ତୁ ନା, ଆପଣଙ୍କର କାହିଁକି ଏସବୁ ହେବ? ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଖାଲି ଓଭର ଥିଙ୍କିଂ, ଅଯଥା କଥା, ଏଇସବୁ ଆପଣ ଭାବି ଭାବି ଆପଣଙ୍କର ମନକୁ ଦୁଶ୍ଚିନ୍ତା ଆଣୁଛନ୍ତି, ଯାହାଫଳରେ ଆପଣଙ୍କର ଚିନ୍ତା ବଢ଼ୁଛି, ଅଯଥା ଚିନ୍ତା ବଢ଼ୁଛି, ଥକାପଣ ଆପଣଙ୍କୁ ଲାଗୁଛି। ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ଇଆଡ଼ୁ ସିଆଡ଼ୁ କଥା ଭାବୁଛନ୍ତି, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଏଇଭଳି ଭାବରେ ଦେଖାଦେଉଛି। ନହେଲେ ସେମିତି କିଛି ବଡ଼ ସମସ୍ୟା ନାହିଁ ଯାହାକି ଆପଣ ହଇରାଣରେ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଦ୍ୱିତୀୟ ଅଦ୍ଭୁତ ଘଟଣା କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କର ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ଏଇଠି ଦେଖାଦେଉଛି ପଞ୍ଚମ ଗୃହରେ ଗୁରୁ ବୃହସ୍ପତି 2 ଜୁନକୁ ଅବସ୍ଥାନ କରିବେ। ତ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ଆପଣଙ୍କର ପ୍ରଥମ ଗୃହରେ ଶନି ଅଛନ୍ତି, ଦ୍ୱିତୀୟ ଗୃହରେ ମଙ୍ଗଳ ଅଛନ୍ତି। ତ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ଗୁରୁ ବୃହସ୍ପତି ମଧ୍ୟ ନିଜେ ପଞ୍ଚମରେ ଅଛନ୍ତି ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି। ତ ଏଇଠି କ'ଣ ଦେଖାଯାଉଛି? ଆପଣଙ୍କର ପାଠପଢ଼ାକୁ ନେଇକି ଉନ୍ନତି ରହିଛି। ପାଠପଢ଼ାରେ ଯଦି କୌଣସି ଡିସିସନ୍ ପୂର୍ବରୁ ନେଇପାରୁନଥିଲେ, ତ ବର୍ତ୍ତମାନ ଆପଣଙ୍କର ମେଣ୍ଟାଲିଟି ବହୁତ ଭଲ ରହିବ। ଡିସିସନ୍ ଆପଣ ବହୁତ ଭଲ ଭାବରେ ନେଇପାରିବେ, କାରଣ ଶୁଭ ଗ୍ରହ ଶୁଭ ସ୍ଥାନରେ ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ, ନବମ, ସରି, ନବମ ସ୍ଥାନକୁ ଏବଂ ଏକାଦଶ ସ୍ଥାନକୁ, ପ୍ରଥମ ସ୍ଥାନକୁ ପଡ଼ୁଛି। ମାନେ ଆପଣଙ୍କ ଉପରେ, ଆପଣଙ୍କ ବିଦ୍ୟାର୍ଥୀଙ୍କ ଉପରେ, ମାନେ ପାଠପଢ଼ା ଉପରେ, ଆପଣଙ୍କର ଲାଭ ଉପରେ ମଧ୍ୟ ପଡ଼ୁଛି। ତେଣୁ ଆପଣ ନିଶ୍ଚିତ ପାଠ ପଢ଼ିବେ, ଅନ୍ୟମାନଙ୍କୁ ଦେଖେଇବେ ମଧ୍ୟ। ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏବେଠାରୁ ଆଡ଼ମିସନ୍ କରିନିଅନ୍ତୁ। ଯଦି କୌଣସି ପାଠ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଡେରି କରନ୍ତୁ ନାହିଁ, ଆପଣ ଆରମ୍ଭ କରିନିଅନ୍ତୁ, କାରଣ ଏଇ ସମୟ ବାର ବାର ଆସିବ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଛନ୍ତି ମାନେ ଆପଣଙ୍କର ମେଣ୍ଟାଲିଟିକୁ ବହୁତ ଭଲ ବନାଉଛନ୍ତି। ଆପଣ କେତେ ପଢ଼ିବେ, କ'ଣ କରିବେ, ସେଇଟା ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ବନାଉଛନ୍ତି। ମାଇଣ୍ଡ ଡିସିସନ୍ ଆପଣଙ୍କର ଠିକ୍ ରହିବ। ତେଣୁ ଆପଣ ଯେଉଁ ଡିସିସନ୍ ନେବାକୁ ଚାହୁଁଛନ୍ତି, ଯେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଖି ବୁଜି କରିନିଅନ୍ତୁ, ବର୍ତ୍ତମାନ ଠାରୁ କରିନିଅନ୍ତୁ। ନିଶ୍ଚିତ ଆଗକୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ତୃତୀୟ ଅଦ୍ଭୁତ ଘଟଣା ଯାହାକି ଘଟିବା ପାଇଁ ଯାଉଛି ଆପଣଙ୍କ ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି ଅବସ୍ଥାନ କରୁଛନ୍ତି, 2 ଜୁନକୁ ଅବସ୍ଥାନ କଲେ। ତ ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ମାନେ ଏଇଠି ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁରତା ରହିବ। ଆପଣ ଯାହା କହିବେ, ଜୀବନସାଥୀ ସେଇଆ ଶୁଣିବେ ଏବଂ ଯେ ସେ ଯାହା କହିବେ ଆପଣ ମଧ୍ୟ ଶୁଣିବେ। ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଯଦି ପୂର୍ବରୁ କିଛି ତିକ୍ତତା ଥିଲା, ଯୁକ୍ତିତର୍କ ହେଉଥିଲା, ତ ବର୍ତ୍ତମାନ ସେ ସମୟ ଆପଣଙ୍କର ଗଲା। ତ ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ରହିକି ପ୍ରଥମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କ ପ୍ରେମକୁ ସୁଧାର ଆସିବ। କିନ୍ତୁ ପଞ୍ଚମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତେଣୁ ଆପଣଙ୍କ ଜୀବନସାଥୀ ଟିକେ ମୁଡ଼ି ସ୍ୱଭାବର ବନିଥିବେ ନିଶ୍ଚିତ। ତ ଜୀବନସାଥୀ କେତେବେଳେ ଭଲ କଥା କହୁଥିବେ ତ କେତେବେଳେ ଖରାପ କଥା କହୁଥିବେ, କେତେବେଳେ ହସୁଥିବେ ତ କେତେବେଳେ କାନ୍ଦୁଥିବେ, କେତେବେଳେ ଆପଣଙ୍କ କଥା ବୁଝୁଥିବେ ତ କେତେବେଳେ ଆପଣଙ୍କ କଥା ବୁଝିବେ ନାହିଁ। ତ ଏମିତି ହିଁ ଦେଖାଯାଉଥିବ, କାହିଁକି ନା ଆପଣଙ୍କର ଚନ୍ଦ୍ରମା ହେଉଛନ୍ତି ପଞ୍ଚମ ଘରର ଅଧିପତି। ତ ଆପଣ ନିଜେ ଜାଣିଛନ୍ତି କି ଆପଣଙ୍କ ଜୀବନସାଥୀ ଏଇଭଳି ସ୍ୱଭାବର? ତ ଆପଣ ଯଦି ଜାଣିପାରୁନାହାନ୍ତି, ମୁଁ କେମିତି କହିବି ଆପଣଙ୍କୁ କି ଆପଣଙ୍କ ଜୀବନସାଥୀ କେଉଁଭଳି ଭାବରେ? ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କ ଜୀବନସାଥୀ ଖାଲି ମୁଡ଼ି ସ୍ୱଭାବ ଅଟନ୍ତି କି ନାହିଁ। କାରଣ ଆପଣଙ୍କ ଜୀବନସାଥୀ ଯିଏ ବି ହେଉନା କାହିଁକି, ତାଙ୍କର ମାଇଣ୍ଡ ସବୁବେଳେ ଡିଷ୍ଟର୍ବ ରହୁଥିବ। ତାଙ୍କ ମାଇଣ୍ଡ କେତେବେଳେ ହସୁଥିବେ ତ କେତେବେଳେ କାନ୍ଦୁଥିବେ, କେତେବେଳେ ଆପଣଙ୍କୁ ବୁଝୁଥିବେ ତ କେତେବେଳେ ଆପଣଙ୍କୁ ବୁଝିବେ ନାହିଁ। ତ ଏମିତି ସ୍ୱଭାବର ମଧ୍ୟ ହେଇପାରେ, କାହିଁକି ନା ଆପଣଙ୍କର ଯେହେତୁ ପଞ୍ଚମ ଘରର ଅଧିପତି ଚନ୍ଦ୍ରମା ଅଟନ୍ତି, ତେଣୁ ମନ, କଳ୍ପନା, ଭାବନା ଉପରେ ଆପଣଙ୍କର କିଛି ବି ଅକ୍ତିଆର ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀ, ଯାହାକି ଆପଣଙ୍କର ଜୀବନରେ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ, ତ ସପ୍ତମ ଘରର ଅଧିପତି ବୁଧ ଚତୁର୍ଥ ଗୃହରେ ଅଛନ୍ତି, ଶୁକ୍ରଙ୍କ ସହିତ ଅଛନ୍ତି। ତେଣୁ ଆକ୍ଟିଭିଟି ବଢ଼ିବ। ଆପଣଙ୍କ ଜୀବନସାଥୀଙ୍କ କଥା ଆପଣ ବୁଝିବେ। ପୂର୍ବରୁ ଝଗଡ଼ାଝାଣ୍ଟି ହେଉଥିଲା, କିଛି ବି ଆପଣଙ୍କର ସମସ୍ୟା ଦେଖାଦେଉଥିଲା, କିଛି ବି ଆପଣଙ୍କର କଥାବାର୍ତ୍ତା ଯୁକ୍ତିତର୍କ ହେଉଥିଲା, ତ ବର୍ତ୍ତମାନ ଦେଖିବେ ଜୀବନସାଥୀ ଆପଣଙ୍କୁ ବୁଝିବେ, ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କ କଥା ଶୁଣିବେ ମଧ୍ୟ। କାହିଁକି ନା ବୁଧ ମଧ୍ୟ ଚତୁର୍ଥ ଗୃହରେ ଅଛନ୍ତି, ଖୁସିର ଗୃହରେ ଅଛନ୍ତି। ତେଣୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପଚାରିକି କିଛି କାମ କରିବେ, ଯାହାକି କୌଣସି ପ୍ଲାନିଂ କରିପାରନ୍ତି। ଏବଂ ଏଇଠି ଦେଖାଦେଉଛି ଆପଣଙ୍କର କନସିଭ୍ କରିବାର ସମୟ ରହିଛି। ଆପଣଙ୍କର ପ୍ଲାନିଂ ମଧ୍ୟ, ସନ୍ତାନ ପ୍ଲାନିଂ ଆପଣ କରିପାରନ୍ତି, କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଗୋଟେ ଗୁଡ଼୍ ନ୍ୟୁଜ୍ ଦେଇପାରନ୍ତି, କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ଦୂର ଯାତ୍ରା ବୁଲେଇବା ପାଇଁ ନେଇପାରନ୍ତି, କିମ୍ବା କୌଣସି ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି। ତ ଜୀବନସାଥୀ ଆପଣଙ୍କୁ ନିଶ୍ଚିତ ବହୁତ ଭଲ ପାଇବେ। ପୂର୍ବରୁ ଯଦି ସମସ୍ୟା ଚାଲିଥିଲା, ସେସବୁ ସମସ୍ୟାର ସମାଧାନ ହେଇଯିବ। ଆପଣଙ୍କ କଥାରେ ଆଟ୍ରାକ୍ଟିଭ୍ ରହିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ କଥା ଶୁଣିବେ, ଆପଣଙ୍କର ମନ ନେଇକି କାମ କରିବେ। ତେଣୁ ବୈବାହିକ ଜୀବନରେ ଯାହା କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେଇଯିବ। ଆପଣଙ୍କ ପକ୍ଷରେ ବୈବାହିକ ଜୀବନଟି ଯିବ। ଆପଣଙ୍କ ଜୀବନସାଥୀଙ୍କର ଗ୍ରୋଥ୍ ଦେଖାଦେଉଛି, ଆଚିଭମେଣ୍ଟ ମିଳିବ, ତାଙ୍କର ମନ ସୁସ୍ଥ ଏବଂ ପ୍ରଫୁଲ୍ଲିତ ରହିବ। ତେଣୁ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଅଦ୍ଭୁତ ଘଟଣାଟି କ'ଣ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବ। ଦେଖନ୍ତୁ, ପଞ୍ଚମ ଅଦ୍ଭୁତ ଘଟଣାଟି ହେଉଛି ଆପଣଙ୍କର ଭାଗ୍ୟ। ଭାଗ୍ୟ ବିଷୟରେ ଆଲୋଚନା କରିବା ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ, ତ ନବମ ଘରର ଅଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଦେଖନ୍ତୁ, ସବୁବେଳେ ଆପଣଙ୍କୁ କହୁଛି, ଭାଗ୍ୟ ଆପଣଙ୍କର ସାଥ ଦେବ ତ ସବୁ କାମ ଆପଣଙ୍କର ସହଜରେ ହେଇଯିବ। କିନ୍ତୁ କର୍ମ କଲେ ହିଁ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ତ ଆପଣଙ୍କର ପୂର୍ବରୁ ଲେଖା ଅଛି, ଆପଣ ଯାହା ଚାହୁଁଛନ୍ତି ସେଇଟା ଭାଗ୍ୟ ଆପଣଙ୍କୁ କରାଉଛି। କିନ୍ତୁ ଆପଣ ଯଦି କାମ କରିବେ ନାହିଁ, ବସିବେ ଭାଗ୍ୟ ସାଥ ଦେବ ବୋଲି, ତ ଆପଣଙ୍କର ଭାଗ୍ୟ କ'ଣ କରିବ? ତେଣୁ ଆପଣଙ୍କର ଭାଗ୍ୟ ଏଇଠି ବହୁତ ଭଲ ଅଛି। ଦେଖିଥିବେ, ଯେଉଁମାନେ କୋଟିପତି ଅଟନ୍ତି, ଯେଉଁମାନେ ଟିକେ ଧନୀ ଅଟନ୍ତି, ତ ଆପଣଙ୍କ ମନକୁ ମଧ୍ୟ ଆସୁଥିବ, ଇଏ ତ ଏତେ ତଳେ ଥିଲା, ସେ କେତେବେଳେ ଉପରକୁ ଉଠିଗଲାଣି, ତାର ଭାଗ୍ୟ ବୋଧେ ସାଥ ଦେଉଛି। ହଁ ଦର୍ଶକ ବନ୍ଧୁ, ଭାଗ୍ୟ ତାର ସାଥ ଦେବ। ତ ଯେଉଁମାନଙ୍କର ଭାଗ୍ୟ ସାଥ ଦେଉଛି, ସେମାନେ ନିଶ୍ଚିତ ଉପରକୁ ଉଠିଛନ୍ତି। କିନ୍ତୁ ତାଙ୍କ କର୍ମକୁ ଦେଖ, ତାଙ୍କର କାମକୁ ଦେଖ, ସେ କାମ ସେମିତି କରିଛନ୍ତି, ପରିଶ୍ରମ କରିଛନ୍ତି, ତେଣୁ ଆଜି ସଫଳତାରେ ପହଞ୍ଚିଛନ୍ତି। ତେଣୁ କର୍ମ ପ୍ରଧାନ, ତାପରେ ଭାଗ୍ୟ କଥା। କିନ୍ତୁ ଏଇଠି ଭାଗ୍ୟ ଦେଖିବାକୁ ଗଲେ ମଙ୍ଗଳ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କର ଭାଗ୍ୟକୁ ଉନ୍ନତି କରାଉଛନ୍ତି। ତେଣୁ ପୁରା ମାସ ଦେଖିବାକୁ ଗଲେ ଗ୍ରହମାନଙ୍କର ସ୍ଥିତି ଯେହେତୁ ଭଲ ଅଛି, ବହୁତ ଭଲ ଫଳ ପ୍ରଦାନ ହେଉଛି। ତେଣୁ ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି, ଭାଗ୍ୟର ଉନ୍ନତି ରହିଛି। ଆପଣ ନିଶ୍ଚିତ ଦେଖିବେ, ଏଇ ମାସରେ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ କରିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଜମା ବି ଅପେକ୍ଷା କରନ୍ତୁ ନାହିଁ, କରିନିଅନ୍ତୁ। ହୋମ ଯଜ୍ଞ ହେଉ କିମ୍ବା ଯାନବାହନ କ୍ରୟ ହେଉ, କିଛି ବି ଆପଣ ଚାହୁଁଛନ୍ତି ଶୁଭ କାମ କରିବା ପାଇଁ, ନିଶ୍ଚିତ ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କର ସବୁକିଛି ବହୁତ ଭଲ ଦେଖାଦେଉଛି, ଭାଗ୍ୟ ଆପଣଙ୍କର ପୁରା ସାଥ ଦେଉଛି। ତେଣୁ ଆପଣ କିନ୍ତୁ ଭାଗ୍ୟ ଭରସାରେ ବସନ୍ତୁ ନାହିଁ, ଆପଣ କାମ କରନ୍ତୁ, ଭାଗ୍ୟର ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ ଏ ମାସରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀ, ଷଷ୍ଠ ଅଦ୍ଭୁତ ଘଟଣାଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଷଷ୍ଠ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ ଘଟିବା ପାଇଁ ଯାଉଛି ଆପଣଙ୍କ କ୍ୟାରିୟର ବିଷୟରେ। କର୍ମକ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ। ଦେଖନ୍ତୁ, କ୍ୟାରିୟର ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ପଞ୍ଚମ ଗୃହରେ ଅଛନ୍ତି। ଆପଣଙ୍କର ପଞ୍ଚମ ଗୃହରେ ରହିକି ପ୍ରଥମ ଗୃହକୁ, ଏକାଦଶ ଗୃହକୁ ଏବଂ ଆପଣଙ୍କ ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର 12 ରାଶି ଭିତରୁ ଆପଣଙ୍କର ମୀନ ରାଶି। ତ ଆପଣଙ୍କର ରାଶିରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ସମସ୍ତଙ୍କର ତ ଭଲ ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଅତି ଶୁଭ ଫଳ ଆପଣଙ୍କୁ ହିଁ ପ୍ରଦାନ ହେଉଛି। ତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଛନ୍ତି ଆଉ ପଞ୍ଚମ ସ୍ଥାନରୁ ରହିକି ଶୁଭ ତିନୋଟି ଜାଗାକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ଆପଣଙ୍କର ପ୍ରଫିଟ୍ ମିଳିବ, ଆପଣଙ୍କର ଯାହା ବି କିଛି ଚାହୁଁଛନ୍ତି ସେଇଟା କରିକି ଦେଖାଇବେ। ତେଣୁ ଏଠି କର୍ମକ୍ଷେତ୍ରରେ ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ, ନିଶ୍ଚିତ ଆପଣଙ୍କର ସବୁ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନଙ୍କ କାମ ଠିକ୍ ଭାବରେ କରନ୍ତି ତ ସେମାନଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ ହୁଏ। ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର କାମ ଉପରେ ଫୋକସ୍ ଦିଅନ୍ତୁ, କାମ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଆପଣଙ୍କ ଜୀବନରେ ବଡ଼ ଖୁସି ଆସିବା ପାଇଁ ଯାଉଛି। ତେଣୁ ଆପଣ ଏବେଠାରୁ ସତର୍କ ହେଇଯାଆନ୍ତୁ। ଆପଣଙ୍କର ପୂର୍ବରୁ ମାନେ 5-6 ମାସ ହେଲାଣି ଆପଣଙ୍କ କ୍ୟାରିୟରରେ କିଛି ଉନ୍ନତି ହେଇଛି କି, କ୍ୟାରିୟରରେ କିଛି ପରିବର୍ତ୍ତନ ହେଇଛି କି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ହେଇନାହିଁ ତ ଗୁରୁ ବୃହସ୍ପତି ପଞ୍ଚମକୁ ଆସିଛନ୍ତି ମାନେ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ, ଆଗକୁ ଦେଖିବେ। ତେଣୁ ନିଶ୍ଚିତ ଆପଣ ଟିକେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର ଉନ୍ନତି କିଛି ହେଇଛି ନା ହେଇନି। ତେବେ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା ତ ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି। ବୁଧ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ତ ଖୁସିର ଗୃହରେ ଅଛନ୍ତି। ତେଣୁ ବିଜନେସ୍ରେ ଇନକମ୍ ଆପଣଙ୍କର ବହୁତ ଭଲ ରହିବ, ଆପଣଙ୍କୁ ବିଜନେସ୍ରୁ ଖୁସି ମିଳିବ, ଡେଲି ଇନକମ୍ରେ ଗ୍ରୋଥ୍ ରହିବ, ଧନର ଆଗମନ ରହିବ। ନୂଆ ନୂଆ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିବେ, ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଏବଂ ଆପଣ ଯଦି ମନରେ ଆସୁଛି ଆପଣଙ୍କ ବିଜନେସ୍ ବଢ଼ାଇବା ପାଇଁ, ତେଣୁ ବଢ଼ାନ୍ତୁ, କୌଣସି ଅସୁବିଧା ନାହିଁ। ଆପଣଙ୍କ ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି। ତ ସବୁ ଭଲ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି, ଆପଣଙ୍କ ସବୁ କ୍ଷେତ୍ରରେ ସଫଳତା ମିଳିବା ପାଇଁ ଯାଉଛି। କିନ୍ତୁ ଅସଫଳତା ଯେଉଁ ମିଳୁଛି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖାଲି। ତ ସ୍ୱାସ୍ଥ୍ୟରେ ଯେହେତୁ ଶନି ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କୁ ମୁଡ଼ି ସ୍ୱଭାବ ବନାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ବନାଉଛନ୍ତି, ତ ଅଯଥା ଟେନସନ୍ ଆପଣଙ୍କୁ ମିଳୁଛି। ତ ଉପାୟ ସ୍ୱରୂପ ଆପଣ କ'ଣ କରିବେ ନା, ଶନି ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ନିଜର ମନୋକାମନା କଥା କୁହନ୍ତୁ। ତା ସହିତ ଭିକାରୀ ଯଦି ବାହାରେ କିଛି ଥିବେ ତ ସେମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ, ସେମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭଲ ରହିବ। ତା ସହିତ ମନ ଆପଣଙ୍କର ଠିକ୍ ରହିବ, ଆପଣଙ୍କର ସବୁକିଛି ବାଧାବିଘ୍ନ ଦୂର ହେଇଯିବ। ତାପରେ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ଘରେ ନିଶ୍ଚିତ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ବଡ଼ ବଡ଼ ସମସ୍ୟା ମଧ୍ୟ ଚୁଟକିରେ ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।